ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ଇଣ୍ଡିଆନ୍ ମୋଟରସାଇକେଲ ବା ସ୍କୁଟର ସେଗମେଣ୍ଟରେ ହୋଣ୍ଡା ଯେତିକି ସେଲ୍ ଦେଉଛି, ସେଇ ଭିତରୁ, ମାନେ ତା'ର ପୁରା ସେଲ୍ ଭିତରୁ 50% ସେୟାର ହେଉଛି କେବଳ ହୋଣ୍ଡା ଆକ୍ଟିଭାର। ସ୍କୁଟର ସେଗମେଣ୍ଟରେ ଆପଣ ଯଦି ଦେଖିବେ, ଆପଣ TVS କଥା କୁହନ୍ତୁ, ହିରୋ କଥା କୁହନ୍ତୁ, ୟାମାହା କଥା କୁହନ୍ତୁ, କେହି ବି ସେ ଗାଡ଼ି ସହିତ କମ୍ପିଟ୍ କରିପାରୁନାହାନ୍ତି ବା ଆକ୍ଟିଭା ସହିତ କମ୍ପିଟ୍ କରିପାରୁନାହାନ୍ତି। ସବୁବେଳେ ହୋଣ୍ଡା ଆକ୍ଟିଭା ଫାଷ୍ଟ ପୋଜିସନରେ ରହୁଛି। କିନ୍ତୁ 100 CC ସେଗମେଣ୍ଟରେ ଆମେ ଯଦି ଦେଖିବା, ମୋଟରସାଇକେଲ ସେଗମେଣ୍ଟରେ ତ ହୋଣ୍ଡା ଏଠି କିଛି ପ୍ଲେ କରିପାରୁନି। ଯେମିତିକି ଆପଣ ଦେଖିବେ, ହିରୋର ସ୍ପ୍ଲେଣ୍ଡର ରହିଲା। ହିରୋ ସ୍ପ୍ଲେଣ୍ଡରକୁ କମ୍ପିଟ୍ କରିବା ପାଇଁ ହୋଣ୍ଡା ବହୁତ ଚେଷ୍ଟା କରିକି ବି ବହୁତ ଥର ଅଲରେଡ଼ି ଫେଲ୍ ହେଲାଣି। ଆପଣଙ୍କର ହୋଣ୍ଡାର CD 110 ଅଛି, ହିରୋର HF deluxe ଅଛି। କିନ୍ତୁ ହୋଣ୍ଡା ବର୍ତ୍ତମାନ ଆପଣଙ୍କର ପ୍ଲାନ୍ କରୁଛି ରୁରାଲ୍ ଏରିଆ ପାଇଁ 100 CC ମୋଟରସାଇକେଲ ସେଗମେଣ୍ଟରେ ପୁଣି ଥରେ ଏଣ୍ଟ୍ରି କରି ଗୋଟେ ନୂଆ ମଡ଼େଲ ସହିତ ଜାଗା ଆକ୍ୱାର କରିବା ପାଇଁ ବର୍ତ୍ତମାନ ସଜବାଜ ହେଉଛି, ଯାହାର ଗୋଟେ ଅଫିସିଆଲି ଟିଜର ବି ଅଲରେଡ଼ି ମାନେ ରିଭିଲ୍ ହେଇଯାଇଛି। ଗାଡ଼ି ମାର୍ଚ୍ଚ 15 ତାରିଖରେ ଲଞ୍ଚ ହେବ। 100 CC ସେଗମେଣ୍ଟରେ ଆପଣଙ୍କର ଗାଡ଼ି ମାର୍କେଟକୁ ଆସିବ ଏବଂ ଗାଡ଼ି ସିଧା ସିଧା ଆପଣଙ୍କର କମ୍ପିଟ୍ କରିବ ହିରୋ ସ୍ପ୍ଲେଣ୍ଡର ଏବଂ ବଜାଜର ପ୍ଲାଟିନା ସହିତ। ସୋ ଗାଡ଼ି ଲଞ୍ଚ ହେଲା ପରେ ଦେଖିବା ଗାଡ଼ି କେମିତି କ'ଣ ରହୁଛି। ଅବଶ୍ୟ ଆପଣଙ୍କର ହୋଣ୍ଡାର SP 125 ଏବଂ ସାଇନ୍ 125 ମଧ୍ୟ ରହିଛି। ଷ୍ଟିଲ୍ କେଉଁଠି ନା କେଉଁଠି ଆପଣଙ୍କର ସେତେ ଫ୍ରଣ୍ଟୱାର୍ଡ଼ ଖେଳିପାରୁନି, ଯେତେ ଫ୍ରଣ୍ଟୱାର୍ଡ଼ରେ ହୋଣ୍ଡା ଆକ୍ଟିଭା ସହିତ ମାର୍କେଟ ସେୟାର ନେଉଛି। ସୋ ଆଗକୁ ଦେଖିବାକୁ ବାକି ରହିଲା, ମାର୍ଚ୍ଚ 15ରେ ଗାଡ଼ି ଲଞ୍ଚ ହେଲା ପରେ କେମିତି କ'ଣ ରହୁଛି। ସୋ ଗାଡ଼ି ଲଞ୍ଚ ହେଲା ପରେ ତା'ର ଡିଟେଲ୍ ୱାକ୍ ଆରାଉଣ୍ଡ ଭିଡ଼ିଓ କରିବା। ଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍, ଯାହା ଆପଣଙ୍କ ସହିତ ମୁଁ ସେୟାର କଲି। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ନୂଆ କରି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।